ଜୟ ଜଗନ୍ନାଥ। ରୀତାର ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନାଉଛି ସିମେଇ ଖିରି। ତ ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ସିମେଇ ଖିରି। ମୁଁ ଏଠି ଗ୍ୟାସ୍ରେ କଡ଼େଇ ବସେଇ ଦେଇକି ସେଥିରେ ତେଲ ଦେଇଦେଉଛି। ଆପଣ ଚାହିଁଲେ ଗୁଆ ଘିଅରେ କରିପାରିବେ। ମୁଁ ଏଠି କାଜୁକୁ ଭାଜି ନେବି। କାଜୁ ଆମର ଭଜା ହେଇଗଲାଣି। ମୁଁ କାଜୁକୁ ଏବେ ଗୋଟେ ଜାଗାକୁ କାଢ଼ି ନେଉଛି। ଏଠି ସେଇ କଡ଼େଇରେ ଆଉ ଟିକେ ତେଲ ଦେଇକି ସିମେଇ ପକାଇ ଦେଉଛି। ସିମେଇକି ଏବେ ମୁଁ ଭଲସେ ଭାଜି ନେବି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ, କାହିଁକିନା ସିମେଇ ଯଦି ଆପଣ ଭଲସେ ନ ଭାଜିବେ ତାହେଲେ ସିମେଇଟା କଞ୍ଚାଳିଆ ଲାଗିବ ଖାଇବାକୁ। ଦେଖନ୍ତୁ, ମୁଁ ସିମେଇକି ଭଲ ଭାବରେ ଭାଜି ନେଉଛି। ମୋର ସିମେଇ ଭଜା ଏବେ ହେଇଗଲାଣି। ଏବେ ସେଥିରେ ମୁଁ କ୍ଷୀର ଦେଇଦେଉଛି। ସେଥିରେ ଆଉ ଟିକେ ପାଣି ଦେଇଦେଉଛି। ଦେଖନ୍ତୁ, ଏବେ ସିମେଇକି ଫୁଟେଇବା, ଯେପରି ସିମେଇ ସମ୍ପୂର୍ଣ୍ଣ ଭଲ ଭାବରେ ସିଝିବ। ସିମେଇ ଏବେ ଆମର ଅଧା ଅଧି ସିଝି ଆସିଲାଣି। ଏଥିରେ ମୁଁ ଚିନି ପକାଇ ଦେଉଛି, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଆପଣ ଚାହିଁଲେ ଏଥିରେ କଣ୍ଡେନ୍ସଡ ମିଲ୍କ ପକାଇ ପାରିବେ, ଖୁଆ ପକାଇ ପାରିବେ। ମୁଁ ଏଥିରେ ଭାଜିକି ରଖିଥିବା କାଜୁ ଦେଇଦେଉଛି। ତ ସିମେଇ ଆମର ବହଳ ହେଇ ଆସିଲାଣି। ଏଥିରେ ମୁଁ ରଖିଥିବା ଗୁଜୁରାତି ଗୁଣ୍ଡ ଛେଚିକି ଦେଇଦେଉଛି। ପ୍ରସ୍ତୁତ ହେଇଗଲା ଆମର ସିମେଇ ଖିରି। ଏ ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ତ ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏମିତି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।